ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
କି ବିଜୁ ଜନତା ଦଳ ଏକ ଭଲ ଭାବରେ ପରିଚାଳିତ ହେଉନାହିଁ। ଇଏ କିଛି ଦିନ ପରେ ପିଜେଡି ହେଇଯିବ, ପାଣ୍ଡୁ ଜନତା ଦଳ। ସେମାନେ ସବୁ ପ୍ରତିଷ୍ଠିତ ରାଜନୈତିକ ପରିବାରରୁ ଆସିଛନ୍ତି। ସେ ପିଲାମାନେ, ସେମାନେ ତାଙ୍କ ନିଜ ଡିସିସନ୍ ନେଇ ଜାଣିଛନ୍ତି।
ସବୁ ଦୁର୍ନୀତିକୁ ପର୍ଦ୍ଦାଫାଶ କରାଯିବ କି ବର୍ତ୍ତମାନ?
କାହା ଦୁର୍ନୀତିକୁ?
ବିଜେଡି ଯାହା ଜୀବନ ଦୁର୍ନୀତି କରିଛି ତାକୁ।
ବିଜେଡି ବେଳେ ଦୁର୍ନୀତି ନଥିଲା।
ସାର୍, ଆଗାମୀ ମାନେ ବିଜେପିକୁ ଆସିଲା ପରେ ନେକ୍ସଟ ବିଜେପିକୁ ଆପଣ କେମିତି ସମୃଦ୍ଧ, ମାନେ ସଂଗଠିତ ଏବଂ ଆହୁରି ଷ୍ଟ୍ରେନ୍ଥ?
ଆରେ, ମୂଳରୁ କହିଲି, ମୁଁ ଏନଡିଏରୁ ଜନ୍ମ, ଏନଡିଏରେ ଥିଲୁ, ଦି ଦି ଟର୍ମ ନବୀନ ବାବୁ ଆଲାଏନ୍ସ କରିଥିଲେ, ଅସୁବିଧା କ'ଣ ହେଲା?
ମୋହନ ସରକାରକୁ ଆପଣ କେମିତି ଦେଖନ୍ତି? କାରଣ ଆପଣ କିଛି ଦିନ ପୂର୍ବରୁ ବିଷାଦଗାର
ଦେଖନ୍ତୁ, ସିଏ ହେଉଛି ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ।
କିନ୍ତୁ ସମାଲୋଚନା କରିଥିଲେ କିଛି ଦିନ ପୂର୍ବରୁ ଆପଣ।
ବିଲକୁଲ। ମୁଁ ତାଙ୍କୁ କେବେ ସମାଲୋଚନା କରିନି।
ଦେବାଶିଷ ଯାଜପୁର
କୋଉଠି କରିଛି ଟିକେ ଦେଖେଇଦେବୁ।
ଦେବାଶିଷ, ଯାଜପୁର ସାଂସଦ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି ଯେ ଆଉ ତିନି ଜଣ ଏମପି ମଧ୍ୟ ଅଛନ୍ତି, ବିଜେପି ଆସିବେ। ଆପଣ ସେ କଥା କେମିତି ଦେଖୁଛନ୍ତି? ଯାଜପୁର ସାଂସଦ କହିଛନ୍ତି।
ସେ ଏମପି ମାନେ ତାଙ୍କ ନିଜ ଡିସିଜନ ନେବେ, ମୁଁ ସେ ବିଷୟରେ ଟିପ୍ପଣୀ ରଖିବାର ଆବଶ୍ୟକ ନାହିଁ।
ସାର୍, ଦିନେ ଆପଣ ବିଜେପିକୁ ଟାର୍ଗେଟ କରି ଅନେକ କହୁଥିଲେ, ଏବେ ସେଇ ଦଳକୁ ଫେରିଲା ପରେ କେମିତି ସେଇ କର୍ମୀମାନଙ୍କ ସହିତ କେମିତି ମିଶିବେ, କେମିତି?
କେତେଟା ଉଦାହରଣ ନେବ? ଓଟିଭି ଗୋଟେ ଦିନ।
କୁହନ୍ତୁ, ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଏବେ ଭର୍ତ୍ତୃହରି ବାବୁ 6 ଥର କୋଉଠି? ସିଦ୍ଧାନ୍ତ ମହାପାତ୍ର କୋଉଠି? ଆଉ ଏବେ ତ ଛାଡ଼, ବହୁତ ଅଛନ୍ତି।
କିନ୍ତୁ ନୈତିକତା
ସାର୍, ଅନେକ ସାର୍, ଅନେକ ସାର୍, ଆପଣଙ୍କ ଦଳର ଯିଏ ସାଂସଦ, ଆପଣ ଯାହା ସାଙ୍ଗରେ ରାଜ୍ୟସଭା ସିଟ୍ ସେୟାର କରୁଥିଲେ, ବସୁଥିଲେ, ସୁଲତା ଦେଓ, ସିଏ ତ
ନାଇଁ, ମୁଁ କେବେ ତା ସାର୍ ବସିନି।
ହଁ, ସେଠି ପାର୍ଲାମେଣ୍ଟରେ ବସୁଛନ୍ତି ସାର୍, ସିଏ କହୁଛନ୍ତି ଆପଣଙ୍କ ସ୍ୱାର୍ଥ
ଆପଣଙ୍କ ସାମ୍ନାରେ ଅଛନ୍ତି, ଆପଣଙ୍କ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ସାମ୍ନାରେ।
ଏ କଥା ଶୁଣି ସାରନ୍ତୁ। ମୁଁ ଯେତେ ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦିଅନ୍ତୁ। ମୁଁ କୋଉଠି ବେପାର କଲି? ଆରେ, ମୁଁ ତ ଖାନଦାନୀ ବେପାରୀ। ମୋ ଜନ୍ମ ହେବା ଆଗରୁ ମୋ ବାପା ବେପାର କରୁଥିଲା, ମୁଁ ଜାଣିପାରୁନି। 20 କୋଟି ଟଙ୍କା ଲାଗେ, ମୁଁ ପଳେଇ ବିକ୍ରି ହେଇଯିବି।
ତଥାପି ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି କି ମହମ୍ମଦ ମୋକିମକୁ ଏବଂ ତାଙ୍କ ପାର୍ଟି ଏବଂ ସୋଫିଆଙ୍କୁ ଭାବୁଛନ୍ତି, ଯେହେତୁ ସେ ବାରବାଟୀ କଟକର ବିଧାୟକ ଅଛନ୍ତି, ଆଗକୁ
ଆରେ ବାବା। ନିଶ୍ଚିତ ଭାବରେ ସେମାନେ ମୋ ବିରୋଧୀ ଦଳ ଏବେ, ଆଗରୁ ଥିଲେ ମୋ ବିରୋଧୀ ଦଳରେ।
ମେୟର କହିଛନ୍ତି ଆପଣ ଅଳିଆ ସଫା ହେଇଗଲା।
ମେୟର ଆଗେ କଟକର ଅଳିଆ ସଫା କରନ୍ତୁ, ତାପରେ ଅଲଗା ଅଳିଆ କଥା କହିବେ।
ସାର୍, ତିର୍ତ୍ତୋଲ, ପାରାଦୀପ, ଜଗତସିଂହପୁର, ଯୋଉଟା କି ଆପଣଙ୍କର ଗୋଟେ ବଡ଼ ବେସ୍ ଅଛି, ତ ସେଇଠି ଏ କିଛି ଦିନ ତଳେ ଆପଣ ତିର୍ତ୍ତୋଲରେ ବୈଠକ ବି କରିଥିଲେ ବିଜେପିରେ ଜଏନ୍ କରିବା ପୂର୍ବରୁ, ତ ତାକୁ କେମିତି କ୍ୟାପଚରକୁ ନେବେ?
ଦେଖନ୍ତୁ, ଖାଲି ତିର୍ତ୍ତୋଲ ନୁହଁ, ଜଗତସିଂହପୁର ଜିଲ୍ଲା ଏତେ ଖୁସି ମୋର ଏଇ ଡିସିଜନ୍ ନେଇକରି।
ବଡ଼ ଅଛି।
ଆଜି ମଧ୍ୟ ଅନେକ ଲୋକ ସେ ଅଞ୍ଚଳରୁ ଆସିକି ଭେଟିକି ଗଲେଣି। ତେଣୁ ଗୋଟାଏ କଥା କାଲି ମନମୋହନ ସାମଲ କହିଥିଲେ ଜଏନିଂରେ ଏବଂ ତାଙ୍କ ରାଷ୍ଟ୍ରୀୟ ଜେନେରାଲ ସେକ୍ରେଟାରୀ ଅର୍ଜୁନ ସିଂ ବି କହିଥିଲେ କି अनडिवाइडेड कटक के देवाशीष सामंतराय एक बड़ा नेता है। ତେଣୁ ଅନଡିଭାଇଡେଡ୍ କଟକରେ କ'ଣ ହବ ସ୍ଥିତି ଟିକେ ଦେଖିବା ଆଗାମୀ ଦିନରେ।
ସାର୍, ଏ କଥା ବିଜେଡି ବୁଝିପାରିଲାନି। ଆପଣ ଯୋଉ କେନ୍ଦ୍ର ନେତା ମାନେ ବୁଝୁଛନ୍ତି, ବିଜେପି ଏଇ କିଛି 2-4 ଦିନରେ ବୁଝିଗଲା ଆପଣଙ୍କୁ, କିନ୍ତୁ ବିଜେଡି, ନବୀନ ପଟ୍ଟନାୟକ ଏତେ ବର୍ଷ, ଆପଣ 20-25 ବର୍ଷ ଦଳରେ ରହିଲେ, ତାପରେ ମଧ୍ୟ ବୁଝିପାରିଲେନି।
ଦେଖନ୍ତୁ, କଥା ହେଇଛି କ'ଣ, ମୁଁ ଗୋଟେ ସମସ୍ତେ ଜାଣିଛନ୍ତି ଦେବାଶିଷ ବାବୁ ଟିକେ ସ୍ପଷ୍ଟବାଦୀ। ଆଉ ମୁଁ କ'ଣ, କେତେ ସିନିୟର ଲିଡର ଅଛନ୍ତି, ମୁଁ ତାଙ୍କ ନାଁ କାହିଁ ନେବି? ବିଜେଡ଼ିର ଗୋଟାଏ ସିନିୟର ଲିଡର ନାଁ କହିଲ, ଯିଏ ଏ ଦଳର କୌଣସି ଡିସିଜନ ଭିତରେ ତାଙ୍କୁ ସମ୍ମାନ ଦିଆଯାଉଛି ନା ମୁଖ୍ୟଙ୍କ ପାଖରେ ସେ ପହଞ୍ଚି ପାରୁଛନ୍ତି।
ସେଇ ପ୍ରତାପ ଜେନା, ଦେବୀ ମିଶ୍ର, ଏମାନେ ସବୁ।
ଏମାନେ ଶୁଣ, ଦେବୀ ମିଶ୍ରକୁ ଗୋଟେ ସିନିୟର କହିହେବ, ପ୍ରତାପ ଜେନା ବି ସାନ ଭାଇ ମୋର, ଇଏ କହିବାର ନାହିଁ। କିନ୍ତୁ ଆଜି ପଚାରୁଛି, ପ୍ରସନ୍ନ ଆଚାର୍ଯ୍ୟ କାହାନ୍ତି? ଏ you Singh Deo କାହାନ୍ତି? ଫାଉଣ୍ଡର ମେମ୍ବର ମାନେ କାହାନ୍ତି? ଏ ଦଳର ଫାଉଣ୍ଡର ମେମ୍ବର ଆଉ କେତେ ଜଣ ଅଛନ୍ତି ଦଳରେ? ଏଇଟା ଦଳ ଭିତରେ ଠିକ୍ ନାହିଁ। ବିଜୁ ଜନତା ଦଳର ମୋର ସାଥୀମାନେ, ଭାଇମାନେ ଅନୁଭବ କରନ୍ତୁ କି ବିଜୁ ଜନତା ଦଳ ଏକା ଭଲ ଭାବରେ ପରିଚାଳିତ ହେଉନାହିଁ। ଇଏ କିଛି ଦିନ ପରେ ପିଜେଡି ହେଇଯିବ, ପାଣ୍ଡୁ ଜନତା ଦଳ।
ଆପଣଙ୍କର ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଥିଲା। ବିଜେପିର ଲୋକମାନଙ୍କୁ ଏବେ କେମିତି କର୍ମୀମାନଙ୍କୁ ନେଇ ଚାଲିବ, କିଛି ଭାବୁଛନ୍ତି ଡିଫରେନ୍ସ ଆସିବ କି?
ମୁଁ କେତେ ଥର ବୁଝେଇବି ଭାଇ? ମୁଁ ପା ଏନଡିଏ ପରିବାରରୁ ଜନ୍ମ ହେଇଛି। ବିଜେପି ସାଙ୍ଗେ ସମ୍ପର୍କ କେମିତି ନାହିଁ? ଆଉ ବିଜେପିର ଏଠି ଯିଏ ବି କର୍ପୋରେଟର ହୁଅନ୍ତୁ, ଯେକୌଣସି ବି କର୍ମୀ ହଉ, ମୋ ସାଙ୍ଗରେ କାହାର ଅପଡ଼ କି? କଟକ ରାଜନୀତି ଜାଣିଛ ତ ସମସ୍ତେ, କାହା ସହିତ ମୋର ଅଚଳ?
ଭର୍ତ୍ତୃହରି ମହତାବ ସହିତ।
ଯେତେବେଳେ ବିଜେଡ଼ିରେ ସିଏ ଥାଇକିରି ବିଜେଡ଼ି ବିରୁଦ୍ଧରେ କହୁଥିଲେ, ସେତେବେଳେ ମୁଁ ତାଙ୍କୁ ବିରୋଧ କରୁଥିଲି।
ସାର୍, ଏବେ ପ୍ରଭାତ ବିଶ୍ୱାଳ, ଏବେ ପ୍ରଭାତ ବିଶ୍ୱାଳଙ୍କ ନାଁ ଚର୍ଚ୍ଚା ହଉଛି, ସିଏ ପୁଣି ବିଜେପି କି ଆସିବେ। ଆପଣମାନେ କେମିତି ସବୁ କାମ କରିବେ? ଭର୍ତ୍ତୃହରି ମହତାବ, ପ୍ରଭାତ ବିଶ୍ୱାଳ କେମିତି ବସିବେ ଗୋଟାଏ ଜାଗାରେ?
ଆରେ ଶୁଣ ଭାଇ, ଆରେ ଦେବାଶିଷ, ସେ କେତେ ଦିନରୁ ଗୋଡ଼ ଲମ୍ବେଇକି ବସିଛି ବିଜେପି ଯିବି, ତାକୁ ନଉନାହାନ୍ତି କାହିଁକି?
ତା ଭିତରେ ତା ଭିତରେ ଆପଣ ପଳେଇଲେ।
ତାକୁ ତ ନଉନାହାନ୍ତି। ସଙ୍ଗମ କଲା, ଲୋକ ଡାକିଲା, ବହୁତ ନାଟକ କଲେ, କଣ ହେଲା ପରେ?
କାହିଁକି ହେଇପାରେ?
ମୁଁ ସେ କଥା କହିପାରିବିନି, ତାଙ୍କ ଇଚ୍ଛା।
ଜୁନ 28 ତାରିଖ ଦିନ ବିଧାନସଭା ନିର୍ବାଚନ ପାଇଁ ପୁଣି ଥରେ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଆପଣଙ୍କ ନାଁ ସେଥିରୁ ଯିବ, ପୁଣି ଯିବେ ରାଜ୍ୟସଭା, କ୍ଷମା, ରାଜ୍ୟସଭା।
ରାଜ୍ୟସଭା ପାଇଁ।
ମୁଁ ଜଗନ୍ନାଥ ଚାହିଁଲେ ଯିବି।
ସାର୍, ଆପଣଙ୍କ ଇଚ୍ଛା କଣ, ରାଜ୍ୟସଭା ରହିବେ ନା କଟକ ରାଜନୀତି କରିବେ, ଓଡ଼ିଶାରେ ରାଜନୀତି କରିବେ?
ହଁ,
କୁହନ୍ତୁ।
ଓଡ଼ିଶାରେ କରିବି, ଓଡ଼ିଶାରେ କରିବି।
ଆଉ ରାଜ୍ୟସଭା ଇଚ୍ଛା ନାହିଁ?
ବନ୍ଧୁଗଣ ନମସ୍କାର। ଆପଣମାନେ ଜାଣିଛନ୍ତି ଯେ ବିଗତ କିଛି ବର୍ଷ ହେଲାଣି ଆପଣ ଦେଖୁଥିବେ ଯେ ଗୋଟେ ପ୍ରଲୋଭନ କରିବା ଆଉ ପ୍ରଲୋଭିତ ହବାର ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ସାରା ଦେଶରେ ଚାଲିଛି। ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ପ୍ରକାର ବସ୍ତୁ ପରି ସାରା ଦେଶ ଦେଖୁଛି ଯେ କିଛି ନେତା ଗୋଟେ ଦଳରେ ଅଛନ୍ତି, ସେ ଦଳରେ ତାଙ୍କର ଉତ୍ପତ୍ତି, ସେ ଦଳରେ ସେ କାମ କରୁଛନ୍ତି, ଅନେକ କଥା ସେ ଦଳକୁ, ସେ ରାଜ୍ୟକୁ, ସେ ଦେଶର ଆଭିମୁଖ୍ୟକୁ ନେଇକରି କହୁଛନ୍ତି। କିନ୍ତୁ ହଠାତ୍ କିନି ଗୋଟେ ପର୍ଟିକୁଲାର ପାର୍ଟି ତାଙ୍କୁ ପ୍ରଲୋଭନ ଦଉଛି ଆଉ ସେମାନେ ଯେମିତି ଆତୁର ଅଛନ୍ତି ତାଙ୍କ ପ୍ରଲୋଭନରେ ପ୍ରଲୋଭିତ ହେବେ, ଇମିଡିଏଟ ହାତ ଟେକିକିରି ଦୌଡ଼ିଛନ୍ତି। ଆଉ ସେ ପ୍ରୋସେସରେ ଗତ 2 ଦିନ ତଳେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ପ୍ରକାର ଆଶୀର୍ବାଦ ପାଇବା ପରେ ବର୍ତ୍ତମାନ ଯେତେବେଳେ ଆମେ ବିରୋଧୀ ଦଳରେ ଅଛୁ, ଯେଉଁମାନେ ସବୁ 24 ବର୍ଷ ଦଳରେ ଥିଲେ, ଦଳର ଭଲ ସମୟରେ ୱାହ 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 କହିକିରି ତାଙ୍କ ପାଟି ଅଟକୁ ନଥିଲା, କିଛି ଲୋକ ତାଙ୍କ ଭିତରୁ କାହାର ରୁମ ଟାଙ୍କୁରି ଉଠୁଛି କିଛି ଭାଷଣ ଶୁଣିଲା ବେଳକୁ। କିଛି ବ୍ୟକ୍ତି ବିଶେଷ ଯେଉଁମାନେ ଏଇଠୁ ରାଜ୍ୟସଭାର ସଦସ୍ୟ ହେଲେ, ଏଇଠି ବିଭିନ୍ନ ପଦପଦବୀ ପାଇଲେ, ଆମେ ଜାଣିନଥିଲୁ ଯେ ଏଇ ରହିଲା ଭିତରେ ତାଙ୍କ ରୁମ ବହୁତ ସମୟରେ ଟାଙ୍କୁରି ଉଠୁଥିଲା। ଅଲ୍ଟିମେଟଲି ସେ ବହୁତ ଡାକ୍ତରକୁ ପଚାରିଲେ, ଡାକ୍ତର ସେଇଠୁ କହିଲେ ଯେ ଏଇ ଯୋଉ ରୁମ ଟାଙ୍କୁରାରୁ କେବଳ ମୁକ୍ତି ପାଇବ ଯଦି ତମେ ବିଜେପିରେ ଯାଇକିରି ବସି ପଡ଼ିବ। ଜଣେ ସାଂସଦ ଗଲେ, ତାଙ୍କ ରୁମ ଜୋର ସେ ଟାଙ୍କୁରୁଥିଲା, ସେ ଯାଇଛନ୍ତି। କାହିଁ ତା ପରଠୁ ଆମେ ଆଉ ତାଙ୍କର ଚିତ୍ର, ତାଙ୍କର ଛବି, ତାଙ୍କର ବିଭିନ୍ନ ପ୍ରକାର ଗଣମାଧ୍ୟମରେ ତାଙ୍କର ପ୍ରେଜେନ୍ସ କାହିଁ ଆମେ ଦେଖୁନାହୁଁ। ସେ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ତାଙ୍କର ସୋସିଆଲ ମିଡିଆରେ ତାଙ୍କର ରଙ୍ଗ କିଛି ବଦଳାଇବା ପାଇଁ। ଏଇ କିଛି ଦିନ ତଳେ ଦେବାଶିଷ ସାମନ୍ତରାୟ ମହୋଦୟ ଦଳ ଛାଡ଼ିକିରି ଗଲେ। ଦଳ ତାଙ୍କୁ ଅନେକ ସୁଯୋଗ ଦେଇଛି, କିନ୍ତୁ ଆଜି ଯେତେବେଳେ ଦଳର ଯେତେବେଳେ ବିରୋଧୀ ଦଳରେ ଅଛି, ଦଳ ଯେତେବେଳେ ଚ୍ୟାଲେଞ୍ଜ ସମ୍ମୁଖୀନ କରୁଛି, ଆଜି ସେ ଭାରି ଖୁସି ହେଇ କହୁଛନ୍ତି ଯେ ମୁଁ ମୋର ପୁରୁଣା ଘରକୁ ପଳେଇଲି। ଭଲ ହେଲା ଆପଣ ଗଲେ, ବହୁତ ବଢିଆ ହେଲା, କିଛି ଅସୁବିଧା ନାହିଁ। ପୁରୁଣା ଘରକୁ ଯାଉ ଯାଉ ସେ ସେଇଠି ଗୁଡ଼େ ଜିନିଷ ବଖାଣିଲେ। ଆପଣମାନଙ୍କର ଯୋଉ କରସ୍ପଣ୍ଡେଣ୍ଟ ତାଙ୍କ ପାଖକୁ ଯାଇଥିଲେ, ସେ ବଖାଣିଲେ ଯେ କୁଆଡେ ତାଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ଚେକ୍ ହେଇଛି।
ଯେ କୁଆଡେ ବ୍ୟାକଗ୍ରାଉଣ୍ଡ ଚେକ୍ ବେଳେ ଗୃହ ମନ୍ତ୍ରାଳୟରୁ ଚେକ୍ କରାଗଲା ଯେ କଟକର ଜଣେ ବହୁତ ପାୱାରଫୁଲ ଲୋକ ଅଛନ୍ତି, ତାଙ୍କୁ ନ ଆଣିଲେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଚାଲିପାରିବ ନାହିଁ। କଟକରେ ଯେତକ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି, ୟାଙ୍କ ଦ୍ୱାରା ଖଡ଼ା ସିଝିବ ନାହିଁ। ସେଇଥିପାଇଁ କୁଆଡେ ଗୋଟେ ପାୱାରଫୁଲ ନେତା ସେ କଟକରେ ଅଛନ୍ତି, ତାଙ୍କୁ ଯେମିତି ହେଲେ ବି ନବାକୁ ପଡିବ। ଦେବାଶିଷ ବାବୁ, ଏତେ ବଡ ମିଛ ଆପଣ କାହିଁ କହୁଛନ୍ତି? ବାସ୍ତବ କଥା କିଛି ଅଲଗା ଜିନିଷ। ବାସ୍ତବ କଥା ହେଉଛି, ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଗୋଟେ ପାୱାରଫୁଲ ପଲିଟିକାଲ ଟସଲ ଚାଲିଛି। ପଲିଟିକାଲ ଟସଲ ଚାଲିଛି, ଗୋଟେ ପଟେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଅନ୍ୟପଟେ ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭିତରେ। ଧର୍ମେନ୍ଦ୍ର ପ୍ରଧାନଙ୍କର ଗତ କିଛି ଦିନ ହେଲାଣି ଯୋଉ ପ୍ରକାର ନିଟ୍ରେ ତାଙ୍କର ଯୋଉ ରୋଲ ଏବଂ ଯାହାକୁ ନେଇକରି ହଜାର ହଜାର ଛାତ୍ରଛାତ୍ରୀ, ସାରା ଦେଶରେ 22 ଲକ୍ଷ ଛାତ୍ରଛାତ୍ରୀ ହନସନ ଭାରତୀୟ ଜନତା ପାର୍ଟିକୁ ଛି ଛି କହୁଛନ୍ତି। ଓଡ଼ିଶା ଭିତରେ ମଧ୍ୟ 21ଟି ପରୀକ୍ଷା ପେପର ଲିକ୍ ହେଇଛି, ପେପର କ୍ୟାନସଲ ହେଇଛି, ଗତକାଲି ବି ହେଇଛି, ଲୋକ ଛି ଛି କହୁଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର କେସ୍ରେ ଗୋଟେ ଏମିତି ବର୍ତ୍ତମାନ ଧୀରେ ଧୀରେ ତାଙ୍କର କ୍ରେଡିବିଲିଟି କ୍ରାଇସିସ୍ ହେଲାଣି, ଯୋଉଥିପାଇଁ ତାଙ୍କରି ଦଳ ତାଙ୍କୁ ନ୍ୟୁନ କରୁଛି, ସାଇଡଲାଇନ କରୁଛି। ଦେବାଶିଷ ବାବୁ, ଆପଣ ବୁଝିପାରିଲେ ନାହିଁ, ଆପଣ ଗୋଟେ ଟ୍ରାପରେ ପଡିଗଲେ। ଆପଣଙ୍କୁ ନେଇଯାଇକିରି ଧର୍ମେନ୍ଦ୍ର ବାବୁ ଯେ ଜଣେ ଆଷ୍ଟ୍ୟୁଟ ପଲିଟିସିଆନ ବୋଲି ପ୍ରମାଣ ଦେଲେ, ସେ ତମକୁ ନେଇଗଲେ। ବର୍ତ୍ତମାନ ତମର ଆଉ କୌଣସି କାର୍ଯ୍ୟ ରହିବନି, କିନ୍ତୁ ତାଙ୍କର ମନ୍ତ୍ରୀ ପଦଟା ରହିଯିବ। ଏ ଯୋଉ ଉଠେଇକିରି ମୋହରା ସାଜିକିରି ଯାଇଛନ୍ତି, ଆପଣ ଯଦି ତା ଦେହରେ ଏତେ ଖୁସି, ଆମର କିଛି କହିବାର ନାହିଁ। ଆମେ ଜାଣିଛୁ, ୟା ପୂର୍ବରୁ ଅନେକ ଥର ଆପଣ ଚର୍ଚ୍ଚା କରିଛନ୍ତି ଆମର ଏଇ ପ୍ଲାଟଫର୍ମରେ। ମାନନୀୟ ସାଂସଦ ସୁଲତା ଦେଓ ମଧ୍ୟ କହିଛନ୍ତି ଅନେକ ଥର, ପାର୍ଲାମେଣ୍ଟରେ ଯେତେବେଳେ ଗ୍ରୁପ ହେଇକିରି ପାର୍ଲାମେଣ୍ଟାରିଆନ ମାନେ ଠିଆ ହେଇଥାନ୍ତି, ଦେବାଶିଷ ବାବୁ ବଡ ରିକ୍ୱେଷ୍ଟିଂ ଟୋନରେ କୁହନ୍ତି ଧର୍ମେନ୍ଦ୍ର ବାବୁଙ୍କୁ ଯେ ମୋର କଣ ଆପଣଙ୍କ ଦଳରେ ଜାଗା ଟିକେ ନାହିଁ? ଆଜି ଆପଣ ଜାଗା ପାଇଗଲେ, ଆପଣ ବର୍ତ୍ତମାନ ବହୁତ ଖୁସି ଅଛନ୍ତି। କିନ୍ତୁ ଆପଣ ଯଦି ଖୁସି ଅଛନ୍ତି, ତାହେଲେ ଏଇ ଯୋଉ ହୀନମାନ୍ୟତା କାହିଁକି ରହୁଛି? ଆପଣ ଆଜି କହିବେ ଏବେ ବିଜୁ ଜନତା ଦଳର ମା ବାପା ବୋଲି କିଛି ନାହିଁ, ଇଆଡେ କହିବେ ମୁଁ ନବୀନ ବାବୁଙ୍କୁ ଭଲ ପାଉଛି। Isn't it a hypocrisy?
ଦେଖନ୍ତୁ, ମୁଁ 2 ଦିନ ତଳେ ବି ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀଙ୍କୁ ଭେଟିଥିଲି, ସେତେବେଳେ ବି ସେ କଥା ଉପରେ ମୁଁ ଗୋଟେ ସ୍ପଷ୍ଟ ବିବରଣୀ ଭଳିଆ ତାର କହିଥିଲି ଯେ ପୁରୀ ଭୁବନେଶ୍ୱର ରାସ୍ତା, ପୁରୀ ଗୋଟିଏ ପ୍ରମୁଖ ତୀର୍ଥକ୍ଷେତ୍ର ସମଗ୍ର ବିଶ୍ୱର ଏବଂ ଧୀରେ ଧୀରେ ପୁରୀକୁ ଯେହେତୁ ଭକ୍ତମାନଙ୍କର ଯାତାୟାତର ସଂଖ୍ୟା, ଗାଡ଼ି ଯାତାୟାତର ସଂଖ୍ୟା ବହୁତ ବଢ଼ୁଛି, ଆଗାମୀ ଦିନରେ ପୁରୀରେ ଏୟାରପୋର୍ଟ ହେବାର ଅଛି ଏବଂ ଆଜି ତାରିଖରେ ବି ଯେଉଁ ଆଇଆର୍ସିର ଷ୍ଟାଣ୍ଡାର୍ଡ ଅନୁଯାୟୀ ପୁରୀକୁ ଯେତିକି ଯାନବାହନ ଯିବା କଥା, ସେ ଅନୁପାତରେ ଅଧିକ ସଂଖ୍ୟାରେ ଗାଡ଼ି ଯିବା ଆସିବା ଆରମ୍ଭ କରିଛି। ଗତ 3 ବର୍ଷ 4 ବର୍ଷ ଧରିକି ପୁରୀ କ୍ରମାଗତ ଭାବରେ ପୁରୀକୁ ଆସୁଥିବା ଭକ୍ତମାନଙ୍କର ସଂଖ୍ୟା ବହୁଗୁଣିତ ହେବା ଆରମ୍ଭ ହୋଇଛି। ସବୁ ଦୃଷ୍ଟିକୁ ଆଖି ଆଗରେ ରଖିକି କେନ୍ଦ୍ର ସରକାର ତା ଉପରେ ଯେଉଁ ନିଷ୍ପତ୍ତି ନେଇଥିଲେ, ତାକୁ ପୁରୀକୁ ଯେଉଁ ରାସ୍ତା ଯାଉଛି ସେ ରାସ୍ତାକୁ 6 ଲେନ୍ କରିବା କଥା। ମଝିରେ ଆଉ ଗୋଟିଏ ତର୍କ ସେଥିରେ ଆସିଥିଲା ଯେ 6 ଲେନ୍ ପରିବର୍ତ୍ତେ ତାକୁ 8 ଲେନ୍ କରିବା ପାଇଁ ସିଏ ବି ଗୋଟିଏ ତର୍କ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେମାନେ ଯାହା ନିଷ୍ପତ୍ତି ଏଠି ହେଲା ଟେକ୍ନିକାଲ ଟିମ୍ ସାଙ୍ଗରେ ବସିବା ପରେ ଯେ ପୁରୀ ଯେଉଁ 6 ଲେନ୍ ରାସ୍ତା ହଉ ଏବଂ ଆକ୍ସେସ୍ କଣ୍ଟ୍ରୋଲ 6 ଲେନ୍ ରାସ୍ତା ହଉ। ଆକ୍ସେସ୍ କଣ୍ଟ୍ରୋଲ ମାନେ ସେଥିରେ ଲିମିଟେଡ୍ ଆକ୍ସେସ୍ ରହିବ। ବିଭିନ୍ନ ଯେଉଁ ଯେଉଁ ଜାଗାରେ ସହର ଅଛି, କେବଳ ସେଇ ଜାଗାରେ ଆକ୍ସେସ୍ ସେଠିକି ରହିବ ଏନ୍ଏଚ୍ ଉପରକୁ, ଯାହାଫଳରେ କି ଆକ୍ସିଡେଣ୍ଟ ପାଖାପାଖି 80% ସେଥିରେ କମିଯିବ। ବିଭିନ୍ନ ସମୟରେ ଘଟୁଥିବା ଆକ୍ସିଡେଣ୍ଟ ଗୁଡ଼ିକ 80% ସେଥିରେ କମିବ ଏବଂ ସେଠି ବିଭିନ୍ନ ପାର୍ଶ୍ୱରେ, ଦୁଇ ପାର୍ଶ୍ୱରେ ରହୁଥିବା ଯେଉଁ ଗାଁ ଗୁଡ଼ିକ ହଉ କି ବାକି ଯେଉଁ ଅଞ୍ଚଳ ଗୁଡ଼ିକରେ ଯେଉଁଠି ଜନବସତି ଅଛି, ସେମାନଙ୍କର ଯାତାୟାତ ପାଇଁ ଦୁଇ ପାର୍ଶ୍ୱରେ 2 ଲେନ୍ 2 ଲେନ୍ କରିକି 4 ଲେନ୍ର ସର୍ଭିସ ରୋଡ ସେଠି ତିଆରି ହେବ, କଣ୍ଟିନ୍ୟୁଅସ୍ ସର୍ଭିସ ରୋଡ, ଯେଉଁଟାକି ପୁରା ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲାଗିବ, ଯାହାଫଳରେ କି ଅଧିକାଂଶ ଯାତାୟାତ ସର୍ଭିସ ରୋଡରେ ହେବ ଏବଂ ଯିଏ ସିଧାସଳଖ ପୁରୀ ଯିବାକୁ ଚାହୁଁଥିବେ ସେମାନେ ଭୁବନେଶ୍ୱରରୁ ପୁରୀ ହଉ କି ପିପିଲିରୁ ପୁରୀ ହଉ, ଏଭଳି ବିଭିନ୍ନ ଜାଗାରେ ଯେଉଁ ଲିମିଟେଡ୍ ଆକ୍ସେସ୍ ଥିବ ସେ ଜାଗାରୁ ସେମାନେ ସିଧାସଳଖ ସେ ନ୍ୟାସନାଲ ହାଇୱେକୁ ଧରିବେ, ଯାହାଫଳରେ ସେଠି ଭିଡ଼ ବି କମିବ, ସେଠି ଦୁର୍ଘଟଣା ବି ହେବ ନାହିଁ ଏବଂ ସେଠି ଗୋଟେ ଭଲରେ ଭଲରେ ଯିଏ ଯିବେ ପୁରୀ ସେ ତାର ଗୋଟେ ଭଲ ରାସ୍ତା ଅଭିଜ୍ଞତା ନେଇକି ଆସିବ। ସେଇ ଦୃଷ୍ଟିରୁ ରୋଡ ସାଇଡ୍ ଆମେନିଟି ହଉ କି ବିଭିନ୍ନ ପ୍ରକାର ଯେଉଁ ସୁବିଧା ସୁଯୋଗ ହଉ, ସେଗୁଡ଼ିକର ବି ଆମେ ତାର ସୁବିଧା ସେଠି ଉପଯୋଗ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ସେ ଯୋଜନା ଏକ ଚୂଡ଼ାନ୍ତ ପର୍ଯ୍ୟାୟକୁ ଯେମିତି ପହଞ୍ଚିବ ସେଇଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲୁ। ମାନ୍ୟବର ମନ୍ତ୍ରୀ ବି ସେଥିରେ ତାଙ୍କର ସହମତି ଦେଇଛନ୍ତି। ତାଙ୍କର ଯେଉଁ ଆଲାଇନମେଣ୍ଟ ବାବଦରେ ଯେଉଁ ଆଲାଇନମେଣ୍ଟ ଫ୍ରିଜ୍ ହେବା କଥା ସେ କଥାକୁ ସେମାନେ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ତାକୁ ଆଗକୁ ନେବା ପାଇଁ ନ୍ୟାସନାଲ ହାଇୱେ ଅଥରିଟି ତାର ପ୍ରକ୍ରିୟା ଆରମ୍ଭ କରିବେ ଏବଂ ଯାହାଫଳରେ ଆଗାମୀ ଦିନମାନଙ୍କରେ ପୁରୀ ଆମ ଯେଉଁ ଭିଡ଼ମୁକ୍ତ ଯାତାୟାତ ପାଇଁ ଏକ ସୁବିଧା। ମୁଁ 2 ଦିନ ତଳେ ବି ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜିର ଏ ପ୍ରେସ୍ ବିବୃତ୍ତିରେ ମୋ ସାଙ୍ଗରେ ଅଛନ୍ତି ସାନ ଭଉଣୀ ଇପ୍ସିତା ସାହୁ। ଆପଣମାନଙ୍କୁ ଆଜି ଆମେ ଯେଉଁ ପ୍ରେସ୍ ବିବୃତ୍ତି ପାଇଁ ଡାକିଛୁ, ବାରଙ୍ଗ ଥାନାରେ ହେଇଥିବା ଯେଉଁ ଥାର୍ଡ ଡିଗ୍ରୀରେ ରାକେଶ ବେହେରା ନାମ୍ନୀ ଯେଉଁ ଯୁବକ ଗୁରୁତର ହେଇକି ଅଛନ୍ତି, ସେ ବିଷୟ ନେଇକି ଲ ଆଣ୍ଡ ଅର୍ଡର କେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତାକୁ ହିଁ ଆମେ ଆଜି ଆପଣଙ୍କ ଇଏ କରୁଛୁ। ଚଣ୍ଡୀପ୍ରସାଦ ଗାଁ ଆପଣମାନେ ପ୍ରାୟ ସମସ୍ତେ ଜାଣିସାରିବେଣି କଥାକୁ। ଯେତେବେଳେ ସତ୍ୟକୁ ଲୁଚେଇବାକୁ ଚେଷ୍ଟା କରାଯାଏ, ସତ୍ୟ କେବେ ଲୁଚେନି ଆଜ୍ଞା, ସତ୍ୟ ବେଶୀ ବେଶୀ ହେଇକି ବାହାରେ। ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରା ନାମ୍ନୀ ଯେଉଁ ଯୁବକ, ଯିଏ ନିଜର ପତ୍ନୀ ନାହିଁ କାହାଙ୍କ ସାଙ୍ଗରେ ପଳେଇ ଯାଇଛନ୍ତି, ହଜି ଯାଇଛନ୍ତି ବୋଲି ଯେତେବେଳେ ଏଫଆଇଆର ଦେଇଛନ୍ତି, ତାପରେ କାଠଯୋଡ଼ି ନଦୀ ପଠାରୁ ଯେତେବେଳେ ଗଳିତ ମହିଳାଙ୍କର ମୃତଦେହ ମିଳିଛି, ସେତେବେଳେ ସେ କଥାକୁ ସେ ଘଟଣା ସାଙ୍ଗରେ ଯୋଡ଼ି, ଯେହେତୁ ମହିଳାର ଗଳିତ ଶବ ଏବଂ ମହିଳା ଜଣେ ନିଖୋଜ ଅଛନ୍ତି, ତା ସାଙ୍ଗରେ ଯୋଡ଼ି ତାଙ୍କର ସେ ମହିଳାର ବାପ ଘରକୁ ଯାଇ ତାକୁ ଚିହ୍ନଟ କରାଇବାର ପ୍ରକ୍ରିୟା କରି ତାକୁ ତାଙ୍କର କାଳେ ତାଙ୍କର ମାନେ ସସ୍ପେକ୍ଟ ତାଙ୍କର ସ୍ୱାମୀ ଯିଏ କେସ୍ ଦେଇଥିଲେ ଯୋଉ ରାକେଶ ବେହେରା, ତାଙ୍କୁ ଉଠା ହେଲା। ତାଙ୍କୁ ଉଠା ହେଇକି ତାଙ୍କୁ ଯୋଉ ଥାର୍ଡ ଡିଗ୍ରୀ ଦିଆହେଲା ଏବଂ ତାଙ୍କୁ 3 ଦିନ ଧରି ଯୋଉ ଅବସ୍ଥା କରାହେଲା, ତାଙ୍କର ଅବସ୍ଥା ସଙ୍କଟାପନ୍ନ। ସିଏ କୋଉଠି କେମିତି ଅଛନ୍ତି, ତାଙ୍କ ପରିବାର ଲୋକଙ୍କୁ ତାଙ୍କୁ ଦେଖା କରିବାକୁ ମଧ୍ୟ ଦିଆଯାଉ ନାହିଁ। ଏ ପ୍ରକାର ଯୋଉ ମାନସିକତା ପୋଲିସ, ବାରଙ୍ଗ ପୋଲିସରେ କିଏ କରିଛି ଆଉ କ'ଣ ହେଇଛି, ନିଶ୍ଚିତ ଭାବରେ ଆମେ ତ ଆପଣମାନେ ବି ତାକୁ ଦେଖିବେ, ଆମେ ବି ତାକୁ ଇଏ କରିବୁ। କିନ୍ତୁ ଗୋଟେ ଜିନିଷ ହଉଛି ଯେ ଆଜି ଯୋଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା ଆପଣ ଦେଖୁଛନ୍ତି ଯେ କ'ଣ ଅବସ୍ଥା ହେଲାଣି ଯେ ଗୋଟେ ଦେଖନ୍ତୁ, ଗୋଟେ ଭାରତୀୟ ଜନତା ପାର୍ଟିର ସରକାର ସେ ଭାବୁଛନ୍ତି ଯେ ଆଇନ ଶୃଙ୍ଖଳା ଯୋଉ ବିପର୍ଯ୍ୟସ୍ତ ଆଜି ହେଇଛି, ପୋଲିସ ମାନେ ଯେତେ ଲ ମେକିଂ ଏଜେନ୍ସି ଆଇନ, ଆପଣ ଇଡି ଦେଖନ୍ତୁ, ସିବିଆଇ ଦେଖନ୍ତୁ, ପୋଲିସ ଦେଖନ୍ତୁ, ଯେତେ କେନ୍ଦ୍ରୀୟ ଅନୁଷ୍ଠାନ ହଉ କିମ୍ବା ରାଜ୍ୟର ଯେତିକି ଅନୁଷ୍ଠାନ ହଉ, ଯାହା ନିଜର ବୋଲିକି ଭାବୁଛନ୍ତି ଭାରତୀୟ ଜନତା ପାର୍ଟି, ଏଇଟା ଆମର, ଯୋଉଥିପାଇଁ କି ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଯେତେବେଳେ ଆପଣ ଭାବିବେ ଯେ ତଦନ୍ତକାରୀ ସଂସ୍ଥାମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଆମର, ଆଉ ଆମ କଥାରେ ଉଠ ବସ ହେବେ, ସେତେବେଳେ ସାଧାରଣ ଲୋକ ନ୍ୟାୟ ପାଇବ ନାହିଁ। ଆଜି ସାଧାରଣ ଲୋକ ନ୍ୟାୟ ପାଉନି, ଯୋଉଥିପାଇଁ ଆଜି ରାକେଶ ଭଳି ଲୋକ ଥାର୍ଡ ଡିଗ୍ରୀର ଟର୍ଚର ହେଇକି କୋଉଠି ଅଛି, କେମିତି ଅବସ୍ଥାରେ ଅଛି, ତାହା ମଧ୍ୟ ଆପଣମାନେ ଜାଣିପାରୁନାହାନ୍ତି। ଗୋଟେ କଥା ଆଜ୍ଞା ଦେଖନ୍ତୁ, ଯେତେବେଳେ ଓଡ଼ିଶାର ଆପଣ ଗୋଟିଏ କଥା ଏମିତି ନୁହନ୍ତି, ବାରମ୍ବାର ବାରମ୍ବାର ଏଭଳି ପ୍ରକାର କଥା ଘଟିବାକୁ ଆରମ୍ଭ ହେଲାଣି ବାରମ୍ବାର। ଆପଣ ଗୋଟିଏ ରାକେଶର କଥା, ବେହେରାର କଥା ଆମେ କହୁନା ଆଜ୍ଞା। ଆପଣ ଦେଖନ୍ତୁ, ଲ ଆଣ୍ଡ ଆଇନ ଶୃଙ୍ଖଳା ଆପଣମାନେ ମଧ୍ୟ ଗଣିଲେ ଗଣି ପାରିବେ ନାହିଁ। ପ୍ରଥମତଃ ହଉଛି ସେ ଯୋଉ ମହିଳାର ଗଳିତ ଶବ ବାହାରିଲା, ସେଟା କିଏ କାହାର ଆଜ୍ଞା? ଆରି ଭିତରେ ଆଜ୍ଞା ଗୋଟିଏ ନୁହେଁ, ଫତେଗଡ଼, ଖଣ୍ଡପଡ଼ା ଫତେଗଡ଼ରୁ ମଧ୍ୟ ଆଉ ଗୋଟେ ଗଳିତ ଶବ ବାହାରିଛି। ଇଏ ସରକାର ହଉଛି କେବଳ କଣ ଖାଲି ଶବ ଆଉ ମାନେ ଯୋଉଠି ବାହାରିବ ଶବ ବାହାରିବ, ଯାହାକୁ ବାଡେଇକି ମାରିବ, ଏଇଆ ହିଁ ଚାଲିଛି ସରକାର। ଏଇଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସରକାରରେ। ଆଉ ସରକାର କଣ କରୁଛନ୍ତି? ସରକାର କହୁଛନ୍ତି ମାନେ ଗୃହମନ୍ତ୍ରୀ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ଯେତେବେଳେ ଦାୟିତ୍ୱଶୂନ୍ୟ ହିସାବରେ କାମ କରୁଛି, ଲୋକଙ୍କର ଭରସା କାହା ଉପରେ ଆସିବ? କେମିତି ଲୋକଙ୍କର ଭରସା ଆସିବ? ଗୃହ ବିଭାଗ ଦାୟିତ୍ୱଶୂନ୍ୟ ହିସାବରେ କାହିଁ କାମ କରୁଛି ନା ଆଜ୍ଞା ଦେଖନ୍ତୁ, ଗୃହମନ୍ତ୍ରୀଙ୍କର ଯେତେ ଇସ୍ୟୁ ହେଲାଣି, କୌଣସି ଗୋଟେ ଇସ୍ୟୁର ସେଇଭଳି ଆଖିଦୃଶିଆ ପଦକ୍ଷେପ ମଧ୍ୟ ନିଆଯାଉନାହିଁ। ଆପଣ ଦେଖନ୍ତୁ, ଆଜି ଲ ଆଣ୍ଡ ଅର୍ଡର ଯେତେବେଳେ ଏତେ ଖରାପ ଅବସ୍ଥା, ଏମାନେ କଣ କରୁଛନ୍ତି? ଗୃହମନ୍ତ୍ରୀ ଯେତେବେଳେ ଅର୍ଡର ଆସୁଛି, କେତେବେଳେ ଗୃହମନ୍ତ୍ରୀ ଗୁଜୁରାଟ ଗଲେଣି, କେତେବେଳେ ଗୃହମନ୍ତ୍ରୀ କଲିକତା ଗଲେଣି, କେତେବେଳେ ଗୃହମନ୍ତ୍ରୀ ଦିଲ୍ଲୀ ଗଲେଣି, କେତେବେଳେ କହିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ବହୁତ ଦିନ ହେଲାଣି ବିଦେଶ ଯାଇନି। ଆଜ୍ଞା, ସରକାର ଯେତେବେଳେ ଅୟସ କରିବା ପାଇଁ ଚିନ୍ତା କରିବ, ଆମେ ଅୟସ କରିବାକୁ ଚିନ୍ତା କରିବୁ, ସେତେବେଳେ ସାଧାରଣ ଲୋକଙ୍କର ସର୍ବନାଶ ହବ। ଆଜି ଓଡ଼ିଶାରେ ସାଧାରଣ ଲୋକଙ୍କର
ଘଟଣା ହଉଛି, ଯେବେଠୁ ପୋଲିସ ତାଙ୍କୁ ଥାନାକୁ ଉଠେଇଛି ସେବେଠୁ ବର୍ତ୍ତମାନ ସୁଦ୍ଧା ରାକେଶ ବେହେରାଙ୍କୁ ତାଙ୍କର ପରିବାର ଲୋକ ଭେଟି ପାରୁନାହାନ୍ତି। ତାର ଆଲିଗେସନ ତାଙ୍କ ପରିବାର ଲୋକ ଆଣିଛନ୍ତି। କୋଉ ହସ୍ପିଟାଲରେ ସିଏ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ତା ମଧ୍ୟ ପୋଲିସ ତାଙ୍କ ପରିବାରକୁ ଜଣାଉନାହିଁ, ତାଙ୍କ ପରିବାରକୁ ଭେଟିବାକୁ ଦଉନାହିଁ। ପରିବାର ଲୋକ ସନ୍ଦେହ କରୁଛନ୍ତି ରାକେଶ ବେହେରା ଅଛନ୍ତି ନା ନାହିଁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଭଲ ହେଇକି ଫେରନ୍ତୁ, କିନ୍ତୁ ଯାହା ବି ଖବର ମିଳୁଛି ବିଶେଷ ସୂତ୍ରରୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ, ସେତେ ଭଲ ନାହିଁ। ତାର ଛୋଟ ଭିଜୁଆଲ, ତାଙ୍କ ମା ଯୋଉ ବାଇଟ୍ କହିଥିଲେ ସେଟା ଶୁଣି ଦିଅନ୍ତୁ, ତାପରେ ପ୍ରେସ୍ ବାର୍ତ୍ତାକୁ ଆଗକୁ ନବା।
ହଁ, ତମ ବୋହୂ ମିଶି ଯାଉଛି। କହିଲେ ନାଇଁ, ମୁଁ ମିଶୁନି, ସେ ମୋ ବୋହୂ ନୁହଁ। ମତେ ଜବରଦସ୍ତ କଲା, ମତେ ନେଇକି ଏପଟ ଘର ଅଲଗା ରଖିଲା। ମୋ ପୁଅକୁ ଜବରଦସ୍ତ ବାଡ଼େଇକି ବାଜି ବାଜିକି କହ ତୋ ଦେଇଦେବ। ସେ ସ୍ତ୍ରୀ ବୋଲି ହଁ କର, ହଁ ମାରେ। ମୋ ପୁଅକୁ ବାଡ଼େଇକି ତା ମୁଣ୍ଡକୁ ବାଡ଼େଇକି ମୋ ପୁଅକୁ ମେଡିକାଲରେ ପକେଇଛି। ମୋ ପୁଅକୁ ଦବ ବଚେଇବାର ମୋ ପୁଅକୁ ମେଡିକାଲରେ ପକେଇଛି ମତେ।
ତାଙ୍କର ରାକେଶ ବେହେରାଙ୍କ ମାଙ୍କର ଯାହା କହିବା କଥା, ପୋଲିସ ପ୍ରଥମେ ପ୍ରେସରାଇଜ କଲା ରାକେଶ ବେହେରାଙ୍କୁ କି ସେ ଶବଟି, ସେ ଯୋଉ ମହିଳାଙ୍କର ଅର୍ଦ୍ଧଦଗ୍ଧ ଶବଟି ତାଙ୍କ ସ୍ତ୍ରୀର ବୋଲି ରାକେଶ ବେହେରା ମାନନ୍ତୁ। ଦ୍ୱିତୀୟରେ ତାଙ୍କ ପୁଅକୁ ମାରି ଦେଇଛି କି ମରଣାନ୍ତକ ଆକ୍ରମଣ କରାଯାଇଛି, ପୋଲିସ ଥାର୍ଡ ଡିଗ୍ରୀ ଦେଇଛି। ତାଙ୍କ ମା ଏହା ସନ୍ଦେହ କରିକି ଗଣମାଧ୍ୟମ ସମ୍ମୁଖରେ କଥା ରଖିଛନ୍ତି। ଆମର କିଛି ପ୍ରଶ୍ନ, ପୋଲିସ ଏତେ ଚାପଗ୍ରସ୍ତ କଣ ପାଇଁ?
ಅವರು ಎಲ್ಲ ರೀತಿಯಲ್ಲೂ ಕೂಡ ಬೆಂಬಲವನ್ನ, ಸಹಕಾರವನ್ನ, ಪ್ರೀತಿಯನ್ನ ನನ್ನ ಮೇಲೆ ವ್ಯಕ್ತ ಮಾಡಿದ್ದಾರೆ. ಅದಕ್ಕಾಗಿ ನಾನು ಯಾವಾಗಲೂ ಕೂಡ ಚಿರಋಣಿಯಾಗಿರ್ತೇನೆ ಅಂತಕ್ಕಂಥ ಮಾತುಗಳನ್ನು ಈ ಸಂದರ್ಭದಲ್ಲಿ ತಿಳಿಸಲಿಕ್ಕೆ ಬಯಸ್ತಾ ಇದ್ದೇನೆ. ನಾನು ಹಳ್ಳಿಗಾಡಿನಿಂದ ಬಂದಂಥವನು. ನಾನು ಮುಂದೊಂದು ದಿನ ಶಾಸಕನಾಗ್ತೇನೆ, ಮಂತ್ರಿ ಆಗ್ತೇನೆ, ಮುಖ್ಯಮಂತ್ರಿ ಆಗ್ತೇನೆ, ವಿರೋಧ ಪಕ್ಷದ ನಾಯಕನಾಗ್ತೇನೆ ಅಂತಕ್ಕಂಥ ಕನಸು ಕಂಡಿರಲಿಲ್ಲ. ನಾನು ರಾಜಕಾರಣಕ್ಕೆ ಬಂದದ್ದು ಆಕಸ್ಮಿಕ. ಯಾಕಂದ್ರೆ ನಮ್ಮ ಕುಟುಂಬದವರು ಯಾರು ಕೂಡ ರಾಜಕಾರಣದಲ್ಲಿ ಇರಲಿಲ್ಲ. ನಮ್ಮ ತಂದೆ ತಾಯಿಗಳಾಗಲಿ ಅಥವಾ ಇನ್ಯಾರೇ ನಮ್ಮ ಕುಟುಂಬಕ್ಕೆ ಸಂಬಂಧಪಟ್ಟಂತವರು ಯಾರು ಕೂಡ ರಾಜಕಾರಣದಲ್ಲಿ ಇರಲಿಲ್ಲ.
ಮೊದಲೆದ್ದು ಕಾಂಗ್ರೆಸ್ ಪಾರ್ಟಿ ಒಂದು ಅರಾಜಕ ಪಾರ್ಟಿ. ಕಾಂಗ್ರೆಸ್ ಪಾರ್ಟಿ ಏನು ಅಂದ್ರೆ ಅರಾಜಕತೆ ಗ್ಯಾರಂಟಿ. ವಿಶೇಷವಾಗಿ ಕರ್ನಾಟಕದಲ್ಲಿ ಕಳೆದ 3 ವರ್ಷಗಳಿಂದ ಅಸ್ಥಿರತೆ, ಅರಾಜಕತೆ ಮತ್ತು ಅವಿಶ್ವಾಸ ಮತ್ತು ಒಂದು ರೀತಿಯಲ್ಲಿ ಗೊಂದಲದ ವಾತಾವರಣ. ಗ್ಯಾರಂಟಿ ಏನಂದ್ರೆ ಇದೇ ಗ್ಯಾರಂಟಿ ಅವರದು. ಇದರ ಒಂದು ಪರಾಕಾಷ್ಠೆಯನ್ನು ನಿನ್ನೆ ಮೊನ್ನೆಯಿಂದ ತಲುಪ್ತಾ ಇದೆ. ಎಲ್ಲವೂ ನಡೀತಿರೋದು ಕಾಂಗ್ರೆಸ್ಸಿನ ಆಂತರಿಕ ಒಂದು ಗೊಂದಲದಿಂದ ಆದರೂ ಸಹಿತ ಮತ್ತು ಅವರ ಆಂತರಿಕವಾದಂಥ ಒಂದು ವಿಷಯ ಆದರೂ ಸಹಿತ ರಾಹುಲ್ ಗಾಂಧಿಯವರು ಇಡೀ ದೇಶದಲ್ಲಿರುವುದು 4 ಕಡೆ ಕಾಂಗ್ರೆಸ್ ಪಾರ್ಟಿ. ಈ 4 ಕಡೆಗಳಲ್ಲಿ 3 ಕಡೆ ಅಪ್ಪರ್ ಕಾಸ್ಟ್ದವರೇ ಮುಖ್ಯಮಂತ್ರಿ. ಇವರು ದಿನಾ ಬೆಳಿಗ್ಗೆ ಎದ್ರೆ OBC ಮಂತ್ರ ಜಪಿಸ್ತಾರೆ. ಅವರ ಆಂತರಿಕ ವಿಷಯದಲ್ಲಿ ನಾನು DK Shivakumar ಆಗ್ತಾರೋ ಮತ್ತೊಬ್ಬರು ಆಗ್ತಾರೋ ಅದ್ರ ಬಗ್ಗೆ ನಾನು ಮಾತನಾಡ್ತಾ ಇಲ್ಲ, ಅವ್ರು ಆದರೂ ಸಂತೋಷನೇ. ಆದರೆ ಇದ್ದ ಒಬ್ಬ OBC ಮುಖ್ಯಮಂತ್ರಿನ ಯಾವ ರೀತಿ ಡಿಸ್ಟರ್ಬ್ ಮಾಡ್ತಾ ಇದ್ದಾರೆ ಅನ್ನುವಂಥದ್ದು ಅಷ್ಟೇ ಮಹತ್ವದಿದೆ ಅಂತ ನಾನು ಭಾವಿಸಿದ್ದೇನೆ. ಭ್ರಷ್ಟಾಚಾರ, ಅರಾಜಕತೆಯಲ್ಲಿ ಸರ್ಕಾರ ಅಥವಾ ಅಸ್ಥಿರತೆಯಲ್ಲಿ, ಅವಿಶ್ವಾಸದಲ್ಲಿ, ವಿಶ್ವಾಸದ ಕೊರತೆಯಲ್ಲಿ ಸಾಕಷ್ಟು ಗೊಂದಲಗಳ ನಿರ್ಮಾಣ ಮಾಡಿಕೊಂಡು ಬಿಟ್ಟಿದ್ದಾರೆ. ಆದರೆ ಇದರ ಮಧ್ಯದಲ್ಲಿ ಇವರು ತಾವು ಏನನ್ನ ಹೇಳ್ತಾ ಇದ್ರು ಅದನ್ನ ಒಂದು ಮೀರಿ, ಅಂದರೆ ತಾವೇ ಹೇಳ್ತಾ ಇದ್ರು OBC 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 ಅಂತ. ಆದರೆ ಇರುವ ಒಬ್ಬ OBCಯ ಒಬ್ಬ ನಾಯಕನನ್ನ ಯಾವ ರೀತಿ ವೀರೇಂದ್ರ ಪಾಟೀಲ್ ಅವರನ್ನ ರಾಜೀವ್ ಗಾಂಧಿ ಅವರು ಅಪಮಾನ ಮಾಡಿದ್ರು. ಅಪ್ಪ ರಾಜೀವ್ ಗಾಂಧಿ ಅವರನ್ನ ಅಪ್ಪ ರಾಜೀವ್ ಗಾಂಧಿ ಅವರು ವೀರೇಂದ್ರ ಪಾಟೀಲ್ ಅವರನ್ನ ಯಾವ ರೀತಿ ನಡೆಸಿಕೊಂಡ್ರು, ರಾಹುಲ್ ಗಾಂಧಿ ಮಗ ಈಗ ಸಿದ್ದರಾಮಯ್ಯನವರನ್ನ ನಡೆಸಿಕೊಂಡಿದ್ದಾರೆ. ಹಾಗಾಗಿ ಇದು ರಾಹುಲ್ ಗಾಂಧಿಯವರ ಬಳವಳಿ, ಕಾಂಗ್ರೆಸ್ ಪಾರ್ಟಿಯ ಅಸ್ಥಿರತೆ ಆದಷ್ಟು ಬೇಗ ಮುಕ್ತಾಯ ಆಗಲಿ ಅಂತ ನಾನು ಹಾರೈಸ್ತೇನೆ.
ಸರ್, ಈಗ
ಸಾಕಪ್ಪ ನೀವು.
ये आज कर्नाटक में सीएम पद
पदग्रहण
चल रहा है, तो उसके बारे में क्या बता चाहते हैं?
ये मैं कुछ नहीं बोलने के लिए नहीं होता। हाईकमांड क्या डिसीजन लेता उसका ऊपर चलता है इधर।
ये क्या 50-50 का मार्च चल रहा था?
नहीं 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 नहीं, वो only they knows in high command only, we don't know that point. I don't know 50-50 or ಯಾವುದು कन्फर्म ये नहीं मालूम नहीं मुझे। पहले बात क्या हुआ था मुझे हम लोगों को मालूम नहीं। उन इन भी उन वो बीच उसमें बात हुआ था, बोल रहा है, मुझे मालूम नहीं।
ब्रेकफास्ट में बारे में सीएम ये बोल रहा है हम राजीनामे देता हूँ ऐसा
अनाउंस किए ना ब्रेकफास्ट मीटिंग के सबका हेल्प, बहुत दिन से हेल्प किए ना, 3 साल से, उसको thanks बोल के इस्तीफा दे रहा है ये भी।
ये अब आज सीएम बदला के बारे में ये सही चल रहा है क्या?
नहीं नहीं, कुछ नहीं। मीडिया है को क्या कुछ लोग ऐसा बोलता, सीरियस कुछ नहीं ऐसा।
आज इधर क्षेत्र में
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।